ରାସନ୍ କାର୍ଡ଼ ଅଛି, ସେମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଣିକି 5 କିଲୋ ନୁହେଁ, 10 କିଲୋ ଲେଖା ମୁଣ୍ଡ ପିଛା ଚାଉଳ ମିଳିବ। କେବେଠୁ ମିଳିବ ଏ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବୁବେଳେ ସରକାରୀ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ରାସନ୍ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ବଢ଼ିବ ଚାଉଳ। ଆଗରୁ ମିଳୁଥିଲା ରାସନ୍ କାର୍ଡ଼କୁ 5 5 କିଲୋ ଲେଖା ପର୍ ହେଡ଼୍ ମିଳୁଥିଲା, ହେଲେ ଏବେ ସରକାର ଅଧିକ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ଜଣାପଡ଼ୁଛି ଯେ ହିତାଧିକାରୀ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବା ବେଳେ ସରକାର ପରିମାଣ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ଏହି ଅପଡେଟ୍ ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡ଼ରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ସରକାର 10 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉପରେ ନିଷ୍ପତ୍ତି ନେବେ ବୋଲି ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏହି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ଯୋଗାଣ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଏହି ପରିବର୍ତ୍ତନ ଉପରେ ମୋହର ଲଗାଇବାକୁ ଫାଇଲ୍ ପଠାଯିବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ କ୍ଷମତାରେ ଥିଲାବେଳେ ବିଜେପି ସରକାରକୁ ସମାଲୋଚନା କରିବା ପରେ ଯୋଗାଣ ମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ବିଜେଡି ନେତା କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଲୋକେ ହଇରାଣ ହେଉଛନ୍ତି ଏବଂ ରାଜ୍ୟ କଥା କେନ୍ଦ୍ର ଶୁଣୁନାହିଁ। ଭାରତୀୟ ଖାଦ୍ୟ ବିଭାଗ, ଭାରତୀୟ ଖାଦ୍ୟ ନିଗମ ଚାଉଳ ପଠାଉନାହିଁ। ଆଉ ଗୋଟେ ପଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଗରିବ ଲୋକମାନଙ୍କୁ ଚାଉଳ ନ ଦେବା ପାଇଁ ସରକାର ଭୟରେ ବାତାବରଣ ସୃଷ୍ଟି କରୁଛନ୍ତି। ରାସନ୍ କାର୍ଡ଼ କାଟିଦେବାକୁ ସରକାର ପାଲା ଲଗାଇଛନ୍ତି। ବିଜେଡ଼ି ଯେତେବେଳେ ସରକାରରେ ଥିଲା, ସେତେବେଳେ ଆମେ କେନ୍ଦ୍ର ଓ ଏଫସିଆଇ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବେ ରାଜ୍ୟ ସରକାର ଗୋଟିଏ ଇସାରାରେ ଚାଉଳ ଉଠିବା କଥା, ହେଲେ ତାହା ହେଉନାହିଁ। ଡବଲ ଇଞ୍ଜିନ୍ ଯୋଗୁଁ ଓଡ଼ିଶା ଆଦିବାସୀ ଛଟପଟ ହେଉଛନ୍ତି। ଦେଖନ୍ତୁ, ଆମର କେଉଁ ସରକାର ଥିଲାବେଳେ କ'ଣ କରିଥିଲେ, ଏହା ବିଷୟରେ ଏତେ ଡିସ୍କସନ୍ କରିବା ଆମର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣମାନେ ଗରିବ ଲୋକମାନଙ୍କୁ 5 କିଲୋ ଜାଗାରେ 10 କିଲୋ ଲେଖାଏଁ ଚାଉଳ ମିଳିବାର ପ୍ରସ୍ତାବ ଉଠିଛି ବା ଆସିଛି, ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହେବା ଦରକାର, ଯାହାକି ଗରିବମାନଙ୍କୁ ଆଉ ଟିକେ ଆଶ୍ୱସ୍ତି ମିଳିବ। ସବୁବେଳେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।